ଆସୁଛି।
ଆଜ୍ଞା।
ତ ବହୁତ ମେନ୍ ଟାଇମ୍ ବ୍ୟସ୍ତ ଲାଗୁଛି ଲୋକ।
ଆଜ୍ଞା।
କେମିତି କ'ଣ, କେତେଟା ହଲ୍ରେ ଆସୁଛି ଏବଂ କେମିତି?
ନାଇଁ, ପାଖାପାଖି ଆମର ଏବେ ଓଡ଼ିଶାରେ 52 ହଲ୍ସ ଏବେ ରିଲିଜ୍ କରିଛନ୍ତି, ବାହାରେ 35, ଏମିତି ଟୋଟାଲ୍ 80 to 90 ଭିତରେ ଓପନିଂସ୍ ଅଛି। ତ ୱିକେଣ୍ଡ ଭିତରେ ସେଇଟା ପୁଣି ବଢ଼ି ଚାଲିବ, ଯେମିତି ପରଫର୍ମାନ୍ସ ହିସାବରେ ସେଇଟା ଚେଞ୍ଜେସ୍ ହେବ।
ଭାଇ, ଦମନ ବେଳେ ବି ହଲ୍ ପ୍ରୋବ୍ଲେମ୍ ହେଇଥିଲା, ବାରମ୍ବାର ଘୁଞ୍ଚିଥିଲା।
ହଁ।
ତ ଇଏ ଗୋଟେ ପଜିଟିଭ ସାଇନ୍ ଆମେ କହିପାରିବା ପରବ ପାଇଁ।
ଡେଫିନେଟଲି। ପରବ ପାଇଁ ତ ଏଇଟା ଗୋଟେ ଡେଫିନେଟଲି ମୋ ଗୋଟେ ପଜିଟିଭ୍ ସାଇନ୍ ମୋ ପାଇଁ ବି। ଆଉ ଦେଖାଯାଉ, ଯଦି ଫିଲ୍ମ ତାର ଭାଗ୍ୟ ନେଇକି ଆସେ, ତେଣୁ ଯଦି ଫିଲ୍ମ ଭଲ ଥିବ ତ ତାର ସିଏ ରାସ୍ତା ନିଜେ ବାହାର କରିବ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଆସନ୍ତୁ, ଏ ଫିଲ୍ମଟାକୁ ଦେଖନ୍ତୁ। ବହୁତ କିଛି ଜିନିଷ ଆମେ ଦେଖିବାକୁ ଚେଷ୍ଟା କରୁଛୁ ଏଥିରେ। ଓଡ଼ିଶା କଲଚର୍ ଆଉ ଟ୍ରାଡ଼ିସନ୍ ତ ସେଇଟା ସବୁବେଳେ ଥାଏ, ରୁଟେଡ଼ ହେଇକି ଆମ ଫିଲ୍ମରେ ଥାଏ, କିନ୍ତୁ ତାଠୁ କିଛି ଏକ୍ସଟ୍ରା ଆମେ ହ୍ୟୁମାନିଟି ଆଉ ଓଡ଼ିଶାର ସେଇ ଯେଉଁ ବର୍ଡ଼ର ଲାଇନ୍ ଯେଉଁ ଡିସ୍ପ୍ୟୁଟ୍କୁ କେମିତି ରିଜଲ୍ଭ କରାଯାଇପାରିବ ଆଉ ସେଠିକାର ଲୋକମାନଙ୍କର ଲାଇଫଷ୍ଟାଇଲ୍ କେମିତି ସେମାନେ ରୁହନ୍ତି, ସବୁ ବହୁତ ଗୁଡ଼ା ମିଶେଇକି ଏଇ ଷ୍ଟୋରିଟା ହେଇଛି। ତେଣୁ ଗୁଡ଼ାଏ ରିସର୍ଚ୍ଚ ଯାଇଛି, ପାଖାପାଖି 7-8 ମାସ ରିସର୍ଚ୍ଚ ପରେ ଏଇଟା ହେଇଛି ଫିଲ୍ମଟା। ସେଇଥିପାଇଁ ଆମେ 22 ପରେ 24ରେ ଆସିଲୁ। ତ ଅଲମୋଷ୍ଟ 2 ବର୍ଷ ଗୋଟେ ପ୍ରୋଜେକ୍ଟକୁ ଦିଆହେଇଛି। ତ ଆଶା କରୁଛି ଅଡ଼ିଏନ୍ସ ମାନେ ପସନ୍ଦ କରିବେ।
ଇଲେକ୍ସନ କୁହନ୍ତୁ କିମ୍ବା ଏକ୍ଜାମ କୁହନ୍ତୁ କିମ୍ବା ଏଣ୍ଟରଟେନମେଣ୍ଟ କଥା କୁହନ୍ତୁ, ପୂର୍ବ ଦିନ ରାତିର କଥା କିଛି ଅଲଗା ଥାଏ।
ଆଜ୍ଞା। ନିଶ୍ଚିତ।
ଜଣେ ପ୍ରଡ୍ୟୁସରଙ୍କ ମାଇଣ୍ଡରେ ଏବେ କ'ଣ ଚାଲିଛି?
ସେମ୍ ନର୍ଭସ୍, ପୁରା ନିଦ ନାହିଁ, କିଛି ନାହିଁ। କ'ଣ ପାଇଁ ନା ଏତେ କଷ୍ଟ କଲେ ବି ରେଜଲ୍ଟଟା ସବୁବେଳେ ଅଡ଼ିଏନ୍ସ ହିଁ ଦିଅନ୍ତି। ଏଣ୍ଟରଟେନମେଣ୍ଟ ଇଏରେ ରଖିଲା ବେଳେ କାଇଣ୍ଡ ଅଫ୍ ମାନେ ଗୋଟେ ସ୍ଲିପଲେସ୍ ନାଇଟ୍ ମାନେ। ତ ଆଶା କରୁଛି ଅଡ଼ିଏନ୍ସ ଯେତେବେଳେ ଫିଲ୍ମଟାକୁ ଆପ୍ରିସିଏଟ୍ କରିବେ, ସେଇଟା ମୋ ପାଇଁ ବଡ଼ ଜିନିଷ।
ଆପଣଙ୍କ ଦମନ ଫିଲ୍ମର star Babushan B supporter ଗୋଟେ।
Thank you, thank you so much, Babushan Mohanty. You been supporting a lot, but ତାଙ୍କଠୁ ଏଇ ଟାଇପ୍ର ମେସେଜ୍ ଆସିବା ବହୁତ ଭଲ ଜିନିଷ। ଆଉ ସମସ୍ତେ ବି କରିଛନ୍ତି, ତ ଅଲଗା ଷ୍ଟାର୍ ମାନେ ବି ମେସେଜ୍ କରିଛନ୍ତି। ତ ସମସ୍ତଙ୍କୁ thank you କହିବି। ଆଉ ଆସନ୍ତୁ, ପ୍ଲିଜ୍ ଦେଖନ୍ତୁ ଫିଲ୍ମଟାକୁ।
ଯେତେବେଳେ ବାବୁସାନ କହିଲେ, ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ବର୍ତ୍ତମାନ ପାଇଁ ଚାଲିଛି।
ଆଜ୍ଞା। ଆଚ୍ଛା।
ଆପଣଙ୍କର ଏକ୍ସପେକ୍ଟେସନ ଥିଲା କି ବାବୁସାନ ବି ଆପଣଙ୍କ ସିନେମାକୁ ସପୋର୍ଟ କରିବେ?
ନା, ମୁଁ ସେ ସପୋର୍ଟ ତ ସବୁ ସିନେମା କରନ୍ତି, କିନ୍ତୁ ମେସେଜ୍ ଆସିବାଟା ଗୋଟେ ସରପ୍ରାଇଜ୍ ଫର୍ ମି। କ'ଣ ପାଇଁ ନା ହେଇଗଲାଣି ପାଖାପାଖି 2-3 ମାସ ହେଇଗଲାଣି, ମୁଁ ଟଚ୍ରେ ନଥିଲୁ, ବିଜି ଥିଲୁ ସବୁ ଇଏରେ। ତ thank you so much for sending this beautiful message. ତ
କୋଉଠି ନା କୋଉଠି ଆମେ ଦମନ 2 କୁ ସେ ମେସେଜ ଭିତରେ କିଛି ମାନେ ଆଗକୁ ଦମନ 2 ବି ଆସିବାର ଅଛି କିଛି?
ଏଇଟା ବଡ଼ ସରପ୍ରାଇଜ୍। I think A film ପରେ ପରେ ଆସିବ ସେଇ ସରପ୍ରାଇଜଟା ହେଇପାରେ। ତ it's a big surprise.
Okay, କାଲିର ପରବ ପାଇଁ ଯଦି ଆମେ କହିବା, କେତେଟା ଟାଇମିଂ କ'ଣ ରହିଛି?
ନାଇଁ, ପରବକୁ କାଲି ଆମେ ବୃନ୍ଦାବନରେ ପ୍ରିମିୟର ଶୋ କରୁଛୁ। ଏଇଟା ଆମର ଫର୍ଷ୍ଟ ଏକ୍ସପିରିଏନ୍ସ ହେବ ବୃନ୍ଦାବନ ହଲ୍ରେ ଗୋଟେ, ସିଏ ବି ଗୋଟେ ପ୍ରେଷ୍ଟିଜିୟସ୍ ହଲ୍। ଆଉ ମୁଁ ତାଙ୍କୁ ବୃନ୍ଦାବନକୁ ଏଇଥିପାଇଁ ଧନ୍ୟବାଦ ଦେବି, ଯେତେ ବି ସିଙ୍ଗଲ ଥିଏଟର ଅଛନ୍ତି, ସେମାନେ ଯେତେବେଳେ ଦେଇନାହାନ୍ତି, ଦେଇନଥିଲେ ମାନେ ସ୍କ୍ରିନ୍ ପରବକୁ, ବୃନ୍ଦାବନ ହିଁ ଗୋଟେ ସ୍କ୍ରିନ୍ ଥିଏଟର ଯିଏ ମାନେ ହସି ହସି ଦେଇଥିଲା ପରବକୁ ଗୋଟେ ଶୋ ରନ୍ କରିବା ପାଇଁ। ତ I'm very thankful to Vrindavan. ଏଇ ଟାଇପ୍ର ସପୋର୍ଟ ଯେଉଁଟାକି କହନ୍ତି କଟକ ମାଟିରେ ଅଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ସବୁବେଳେ ଥାଏ, ତ ସିଏ ପ୍ରୁଭ୍ କରିଦେଲେ କି ତାଙ୍କ ମାଟିରେ ହିଁ ଫିଲ୍ମର ପାଇଁ ଭଲ ପାଇବା ଆଉ ସପୋର୍ଟ ସବୁବେଳେ ରହିଛି।
ଚାରିଆଡ଼େ ହଲ୍କୁ ପୁରା ଦବଦବା କରି ରଖିଛି ପୁଷ୍ପା, ତା ଭିତରେ ପରବ 52ଟି ହଲ୍ ମାଡ଼ି ବସିଛି।
ସେ thank you କହିବି ସବୁ ହଲ୍କୁ। ମୁଁ ହଁ ଗୋଟେ କରେକ୍ସନ୍ କରିବି, କେବଳ ମାନେ ଯେଉଁ ସିଙ୍ଗଲ ଥିଏଟର ମୁଁ କହିଲି କେବଳ କଟକ ଭୁବନେଶ୍ୱର, ଅଲଗା ଅଲଗା ଅଲ୍ ଓଡ଼ିଶା ସାରା ସିଙ୍ଗଲ ଥିଏଟର ସେମାନେ ଦେଇଛନ୍ତି। ତ ଯେଉଁମାନେ ବି ଦେଇଛନ୍ତି ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କି ଫିଲ୍ମଟାକୁ ଟ୍ରଷ୍ଟ କରୁଛନ୍ତି। ସମସ୍ତ ଏକ୍ଜିବିଟର ଭାଇମାନଙ୍କୁ ବି ଧନ୍ୟବାଦ ଦେବି। ଆଉ ଆଶା କରୁଛି ଏଇ ଫିଲ୍ମଟା ତାଙ୍କୁ ତାଙ୍କ ଥିଏଟରକୁ ସେମିତି କ୍ରାଉଡ଼ ପୁଲ୍ କରିବ ଯେମିତି ଦମନ କରିଥିଲା। ଅଡ଼ିଏନ୍ସକୁ ରିକ୍ୱେଷ୍ଟ କରିବି, ଏଇ ଟାଇପ୍ର ଫିଲ୍ମ ବହୁତ ରିସର୍ଚ୍ଚ ଥ୍ରୁରେ ହେଇଛି, ତେଣୁ ମୁଁ ଭାବୁଛି ସେଇଟା ଡିସଆପଏଣ୍ଟ କରିବନି ତ ତାଙ୍କ ଉପରେ।
ସିଦ୍ଧାନ୍ତ ମହାପାତ୍ର ଆମେ ଦେଖୁଥିଲୁ, ସେ ସବୁବେଳେ ଓଡ଼ିଆ ଓଡ଼ିଆ କହୁଥିଲେ, ବଙ୍ଗାଳୀ ଫିଲ୍ମ ବି କରୁଥିଲେ। ଇଏ ହଠାତ୍ ଆମେ ଓଡ଼ିଆ ଫିଲ୍ମରେ ତେଲୁଗୁ ବାହାର କରିଦେଲେ ତାଙ୍କ ପାଟିରୁ। ଇଏ କେବଳ ଏଇ ତେଲୁଗୁର ଗୋଟେ ସରପ୍ରାଇଜ ରହିଛି ନା ଫିଲ୍ମରେ ଆହୁରି ବି କିଛି ସରପ୍ରାଇଜ?
ବହୁତ କିଛି ଅଛି, ବହୁତ କିଛି। ଆମେ ତ ଟ୍ରେଲରରେ ବହୁତ କମ୍ ଦେଖେଇଛୁ, ତ ଗୋଟାଏ ଜିନିଷ ଗୁଡ଼ା ଫ୍ୟାକ୍ଟସ୍ ଆଣ୍ଡ ଫିଗର୍ସ ବହୁତ ଅଛି। ତ ଆଶା କରୁଛି ମାନେ ଅଡ଼ିଏନ୍ସ ମାନେ ପସନ୍ଦ କରିବେ।